ଆମେରିକୀୟ ପାଣିପାଗ ମଡେଲ ଜିଏଫଏସ୍ ରିପୋର୍ଟ ହିସାବେ 26 ତାରିଖ ହେଇପାରେ ବାତ୍ୟା। ଡିସେମ୍ବର 2 ତାରିଖ ଏଇଟା ଓଡ଼ିଶା ଉପକୂଳ ମାଡ଼ ହେବା। ଆଜ ପାଣିପାଗ ବିଭାଗ ରିପୋର୍ଟ ଦେଇଛେ, ଲଘୁଚାପ ଘନୀଭୂତ ହେଇକରି ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରନେ ବଦଲିଛେ। ଆବାର 24 ଘଣ୍ଟାନେ ଏଇଟା ଅବପାତର ରୂପ ନେବା। ଏତାର ଅସରନେ ସମୁଦ୍ରନେ କେତେ ଜୋରନେ ପବନ ହେବା ସେ ନେଇକରି ଭିଲ୍ ଆକ୍ତୁରିଆ ଅନୁମାନ କରିଛେ ପାଣିପାଗ ବିଭାଗ। ସେଡ଼େ ବାତ୍ୟାକେ ନେଇକରି ରାଜସ୍ୱ ମନ୍ତ୍ରୀଙ୍କର ପ୍ରତିକ୍ରିୟା। ସୁରେଶ ପୁଝାରୀ କହିଛନ୍, ବାତ୍ୟା ଲାଗି ରାଜ୍ୟ ସରକାର ତୟାର। ବନ୍ୟା ବିପର୍ଯ୍ୟୟ ପରିଚାଳନା ବିଭାଗର ଏନ୍ଡିଆର୍ଏଫ୍, ଓଡ୍ରାଫ, ଅଗ୍ନିଶମ ସବୁ ବିଭାଗ ଆଲର୍ଟ ରହିଛନ୍। ନାଇଁ ଡରବାରକେ ଲୁକୁ ପରାମର୍ଶ ଦେଇଛନ୍ ମନ୍ତ୍ରୀ।
ଯେତେ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଆସୁ, ଆଦୌ ବିଚଳିତ ହୁଅନ୍ତୁ ନାହିଁ। ରାଜ୍ୟ ସରକାର ସେମାନଙ୍କର ରକ୍ଷା କବଚ ହେବାର ପ୍ରୟାସରେ ଅଛନ୍ତି ଏବଂ ପ୍ରତ୍ୟେକ ପରିସ୍ଥିତିରେ ଲୋକଙ୍କ ସାଙ୍ଗରେ ରହିବା ପାଇଁ, ତାଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କର ନିରାପଦ ସ୍ଥାନାନ୍ତରଣ କରିବା ପାଇଁ ଏବଂ ଯାହା କ୍ଷୟକ୍ଷତି ହେବ ତାର ସଠିକ୍ ଆକଳନ କରି କ୍ଷତିପୂରଣ ଦେବା ପାଇଁ ସଦାସର୍ବଦା ଆମେ ବିଗତ ଦେଢ଼ ବର୍ଷରେ ସଫଳତା ହାସଲ କରିଛୁ। ଏଥର ମଧ୍ୟ ବିଚଳିତ ହୁଅନ୍ତୁ ନାହିଁ, ସରକାରର ପରାମର୍ଶକୁ ଗ୍ରହଣ କରନ୍ତୁ, ବିପଦ ସଂକୁଳ ଜାଗାରେ ରହନ୍ତୁ ନାହିଁ ଏଭଳିଆ ପରିସ୍ଥିତି ସୃଷ୍ଟି ହେଲେ, ଏବଂ ବୟସ୍କ, ମହିଳା ଏବଂ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ। ବାକି ସାମଗ୍ରିକ ଭାବରେ ସମସ୍ତଙ୍କର ଦୃଷ୍ଟି ଦେବା ପାଇଁ ଓଡ଼ିଶାର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସଦାସର୍ବଦା ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରସ୍ତୁତ ଅଛି।